ଓଭର ଥିଙ୍କିଂ ଏହି ଶବ୍ଦ ମଣିଷ ଯେତେବେଳେ ହେଲେ ମଧ୍ୟ ନିଜ ଲାଇଫରେ ଫେସ୍ କରିଥାଏ। ଛୋଟ ଜିନିଷକୁ ବହୁତ ଥର ଭାବି ବହୁତ ସମୟ ଦେଇ ସେ ବିଫଳ ହୋଇଥାଏ ଛୋଟ କାମଟିକୁ ସଫଳ କରିବାରେ। ଆସୁଥିବା 5 ମିନିଟ୍ ସବୁଦିନ ପାଇଁ ଆପଣଙ୍କ ଚିନ୍ତାଧାରାକୁ ଚେଞ୍ଜ କରିଦେବ। ଲାଇଫରେ ଓଭର ଥିଙ୍କିଂର ହେଇଯିବ the end. ମୁଁ ଯେଉଁ କାହାଣୀଟି ଆପଣଙ୍କୁ କହିବାକୁ ଯାଉଛି, ହୁଏତ ଆପଣ ଆଗରୁ ଏହାକୁ ବହୁତ ଥର ଶୁଣିଥିବେ, ହେଲେ ଏହି ଛୋଟ କାହାଣୀର ଥିବା ବହୁତ ବଡ଼ ମେସେଜ କେବଳ ହାତ ଗଣତି ଲୋକ ହିଁ ବୁଝିପାରନ୍ତି। ଏହି ଶିକ୍ଷଣୀୟ କଥା ମୁଁ ମୋ ଜୀବନରେ ପ୍ରତ୍ୟେକ 2-3 ଦିନରେ ବ୍ୟବହାର କରିଥାଏ। ଯେଉଁମାନେ ଏହି କାହାଣୀକୁ ଆଗରୁ ଶୁଣିନଥିବେ, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେବ ଏବଂ କମିଂ ଲାଇଫରେ ଓଭର ଥିଙ୍କିଂର ଶେଷ ମଧ୍ୟ ହୋଇଯିବ। କାହାଣୀଟି ହେଉଛି ଜଣେ ଯୁବକର, ଯାହାର ନାମ ଡାନିଏଲ। ଡାନିଏଲ ସବୁ ଲକ୍ ଖୋଲିବାରେ ଏକ୍ସପର୍ଟ, ଧୁରନ୍ଧର ଥାଏ। ସେ ଛାବି ଖୋଲିବାରେ ଯେମିତି PhD କରି ରଖିଥିଲା। କୌଣସି ବକ୍ସ ହଉ ଅବା ତିଜୋରି ଅବା ଜେଲର ହଉ ଅବା ଘରର ସବୁ ତାଲା ସେ ଚୁଟକି ମାରି ହାତରେ ଖୋଲିଦିଏ। ସହରର ଲୋକେ ଆଚମ୍ବିତ ସକ୍ ହୋଇଯାଆନ୍ତି ତା କୌଶଳ ଦେଖି। ଏକ ବଡ଼ ସମାରୋହ ରଖାଗଲା। ସେଥିରେ ଡାନିଏଲକୁ ଏକ ବକ୍ସରେ ଲକ୍ କରି ସୁଇମିଂ ପୁଲର ଗଭୀର ପାଣିରେ ପକାଇବାର ଥିଲା। ଡାନିଏଲଙ୍କୁ ସେହି ଲକ୍କୁ ଯେତେ କମ ସମୟ ମଧ୍ୟରେ ଖୋଲି ବାହାରକୁ ଆସିବାର ଥିଲା। ଡାନିଏଲ ସେଦିନ ଟିକେ ନର୍ଭସ ଥିଲେ, କାରଣ ଇଭେଣ୍ଟର ପ୍ରାଇସ୍ 1 ଲକ୍ଷ ଟଙ୍କା ରଖାଯାଇଥିଲା। ଯଦି ସେ ତାଲା ଖୋଲି ନପାରେ, ତା ପାଖରେ ଏକ ଏମର୍ଜେନ୍ସି ବଟନ ମଧ୍ୟ ଥାଏ, ଯାହାକୁ ସେ ଚିପି ହାର ମଧ୍ୟ ମାନିପାରିବ ଏବଂ ସଙ୍ଗେ ସଙ୍ଗେ ବକ୍ସକୁ ବାହାରକୁ ମଧ୍ୟ ଅଣାଯାଇପାରିବ। କିନ୍ତୁ ତାର ପୁରା ବିଶ୍ୱାସ ଥାଏ ସେ କାମଟିକୁ ବହୁତ ଇଜିରେ କରିନେବ। ତାକୁ ବକ୍ସରେ ଭର୍ତ୍ତି କରାଗଲା। ଗଣମାଧ୍ୟମ ମାନେ ଆସିଲେ। ତାକୁ ସୁଇମିଂ ପୁଲର ଗଭୀର ପାଣିକୁ ପକାଗଲା। ସମସ୍ତେ ତା କୌଶଳ ଦେଖିବାକୁ ଏକ୍ସାଇଟେଡ ଥାଆନ୍ତି। ଧୀରେ ଧୀରେ ସମୟ ବିତିଗଲା। ଡାନିଏଲକୁ ପ୍ରତ୍ୟେକ ମୁହୂର୍ତ୍ତ କଷ୍ଟ ଫିଲ୍ ହେଉଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ କୌଶଳ ତାର ଜାରି ରଖିଥାଏ। ସବୁ ଲୋକ ଭାବନ୍ତି, ସବୁବେଳେ ଏତେ କମ ସେକେଣ୍ଡରେ ଖୋଲିଦିଏ, ଆଜି କାହିଁକି ଏତେ ଲେଟ୍ ହେଲାଣି? ତାର ମନୋବଳ ଭାଙ୍ଗିଗଲା। ସେ ଲକ୍ ଖୋଲିବାରେ ବିଫଳ ହେଲା। ନିଶ୍ୱାସ ପ୍ରଶ୍ୱାସରେ ତାକୁ କଷ୍ଟ ହେଲା। ସେ ଶେଷରେ ହାର ମାନି ଏମର୍ଜେନ୍ସି ବଟନକୁ ଦବାଇ ଦେଲା। ରେଡ୍ ବଟନକୁ ସ୍ପିଡ ସାଉଣ୍ଡ ହେବାରୁ ବକ୍ସକୁ ଉପରକୁ ଉଠାଗଲା। ସେ ବାହାରିବା ପାଇଁ ଯେତେବେଳେ ତଳେ ବସି ପଡେ ଏବଂ ବାକ୍ସର କବାଟଟିକୁ ହାତ ମାରୁ ମାରୁ ତାହା ଖୋଲିଗଲା, କାରଣ କବାଟଟି ଓପନ ଥିଲା କିନ୍ତୁ ତାଲାଟି ଲକ୍ କରାଯାଇଥିଲା। ଲକ୍ କରି ସେ କବାଟ ଉପରେ ଝୁଲାଇ ଦିଆଯାଇଥିଲା। ସେ ନିଜକୁ ଧିକ୍କାର କଲା। ସେ ଭାବିଲା, ମୋ ମନରେ କାହିଁକି ଏକଥା ଆସିଲାନି କି କବାଟ ହୁଏତ ଲକ୍ ହୋଇନଥିବ। ଯଦି ସଲ୍ୟୁସନ ଏତେ ଇଜି, ତାହେଲେ ସେ କୌଶଳ କରିବାର ହିଁ ନଥିଲା। ଏମିତି ଆମେ ଜୀବନ କାଟିଥାଉ। ଆପଣ ଯେତେ ବଡ଼ ମଣିଷ ହେଲେ ମଧ୍ୟ, ଯେତେ ଟ୍ୟାଲେଣ୍ଟେଡ ମଣିଷ ହେଲେ ମଧ୍ୟ, ଯଦି ଆପଣ ଧୈର୍ଯ୍ୟ ଧରି ଭାବିବା ଜାଣିନାହାନ୍ତି, ତାହେଲେ ଆପଣଙ୍କ ଟ୍ୟାଲେଣ୍ଟ କିଛି କାମର ନୁହେଁ। ବେଳେବେଳେ କିଛି ନ କରିବା ହିଁ ସଲ୍ୟୁସନ ହୋଇଥାଏ ବଡ଼ ବଡ଼ ପ୍ରୋବ୍ଲେମର। ସବୁ ଲୋକ ସବୁ ଭିଡିଓ ଏବଂ ବହିରୁ ଜାଣିଥିବେ ଯେ ବିଜି ରହିବା ବହୁତ ଭଲ। ବିଜି ରହିଲେ ଆମ ମନରେ କିଛି ବିଜି ରହିଲେ ଆମର ଓଭର ଥିଙ୍କିଂ ଆସେନି। କିନ୍ତୁ ବେଳେବେଳେ କିଛି ନ କରିବା ବହୁତ ଭଲ ଅଟେ। ଏହା ମଧ୍ୟ ଲାଇଫ ପାଇଁ ଜରୁରୀ ଅଟେ। କିଛି ସମୟ ନିଜକୁ ଦେବା, କିଛି ସମୟ ସୋସିଆଲ ମିଡିଆରୁ ବାହାରି ଦୁନିଆର ସବୁଠାରୁ ଭଲ ମଣିଷ ନିଜ ସହିତ କିଛି ଟାଇମ ସ୍ପେଣ୍ଡ କରିବା, ନିଜ ସହିତ କଥା ହେବା। ବେଳେବେଳେ ଆମେ ପ୍ରୋବ୍ଲେମ କିଛି ନଥାଏ, କିନ୍ତୁ ଆମେ ପ୍ରୋବ୍ଲେମକୁ ବାରମ୍ବାର ଭାବି ବହୁତ ବଡ଼ କରିଥାଉ। ପ୍ରଥମେ ଭାବିବାର ଅଛି, ଯେଉଁ ଜିନିଷ ଆମେ ଭାବୁଛେ ସେଥିରେ ପ୍ରୋବ୍ଲେମ ଅଛି କି ନାହିଁ। ଯେପରିକି ସେ ଲୋକଟି ଅନ୍ୟମାନଙ୍କୁ ଇମ୍ପ୍ରେସ କରିବା ଏବଂ ପୁରସ୍କାର ମନି ଜିତିବାରେ ସେ ଥରେ ବି ଭାବିଲାନି କି ସେ କବାଟଟି ଖୋଲା ମଧ୍ୟ ଥିବ। ଆମେ ବି ଠିକ୍ ଏହିପରି ଜୀବନ କାଟୁ। ନିଜକୁ ଧୈର୍ଯ୍ୟର ସହ ଟାଇମ ଦେବା, ଜିନିଷକୁ ଭଲ ଭାବରେ ପରଖିବା ଆମେ କେବେ କରୁନା। ଜିରୋ ଷ୍ଟେଟରେ ଆମେ କେବେ ମଧ୍ୟ ଆସୁନା। କିଛି ନା କିଛି ଆମେ ନଟର ଫଟର କାମ କରି ରହିଥାଉ। ବେଳେବେଳେ ନିଜ ସହିତ ଟାଇମ ସ୍ପେଣ୍ଡ କରିବା କଥା। କୌଣସି ଜିନିଷ, କୌଣସି ସାଙ୍ଗ ସହିତ ନୁହେଁ, ନିଜ ସହିତ ଭଲ କମ୍ପାନୀ ବନେଇବା କଥା, ନିଜ ସହିତ କଥା ହେବା କଥା। ତାହେଲେ ମଧ୍ୟ ଆମର ବିଭିନ୍ନ ପ୍ରୋବ୍ଲେମର ସଲ୍ୟୁସନ ଆମେ କାଢିପାରିବା। କିଛି ନହେଲେ ମଧ୍ୟ ଦିନକୁ 5 ମିନିଟ୍ ଶାନ୍ତରେ ବସିବା କଥା। ବେଳେବେଳେ କିଛି ନକରି ଆରାମସେ ହେଡଫୋନକୁ ଜୋରସେ ସାଉଣ୍ଡ ଦେଇ ଝୁମିଯିବା କଥା। ସେଥିରେ ମଧ୍ୟ କିଛି ପ୍ରୋବ୍ଲେମର ସଲ୍ୟୁସନ ବାହାରି ଯାଇଥାଏ। ଓଭର ଥିଙ୍କିଂରୁ ବାହାରି ଆମେ ଓଭର କନଫିଡେନ୍ସ ଷ୍ଟେଟକୁ ଆସିବାକୁ ହେଲେ ଆମକୁ ଲୋନଲି ଷ୍ଟେଟ୍ ଯୋଗୁଁ ଯିବାକୁ ପଡିବ। ବେଳେବେଳେ ବଡ଼ ବଡ଼ ଲୋକମାନେ କହନ୍ତି ଯେ କିଛି କରନ୍ତିନି ସେ ଚମତ୍କାର କରନ୍ତି। ଏହି ଲାଇନ ଭିତରେ ବହୁତ ଡିପ୍ ମିନିଂ ଅଛି, କାରଣ ଯେଉଁମାନେ କିଛି କରନ୍ତିନି, ସେଇ ଲୋନଲି ଷ୍ଟେଟ୍ରେ ତାଙ୍କ ମାଇଣ୍ଡକୁ ବହୁତ ପ୍ରଡକ୍ଟିଭ, କ୍ରିଏଟିଭ ଏବଂ ସ୍ପେଶିଆଲ ଥଟ୍ ଆସିଥାଏ। ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ କିଛି କରିଯିବାର ଆଶା ଆସିଥାଏ। ସେହି ସମୟରେ ସେ ଦୁନିଆକୁ ହରେଇ ନିଜ ପାଇଁ କିଛି କରିଯାଇଥାନ୍ତି। ଯଦି ଆପଣଙ୍କୁ କେତେବେଳେ ଦିନଟି ଓଭର ଥିଙ୍କିଂରେ ଯାଉଛି, ସେଇଦିନ ଆପଣ ପଖାଳ ଗଣ୍ଡେ ଖାଇ ଜଲ୍ଦି ଶୋଇଯାଆନ୍ତୁ। ଦେଖିବେ ତା ପରଦିନ ଆପଣଙ୍କୁ ପ୍ରୋବ୍ଲେମ ସହ ଲଢ଼ିବାର କିଛି ଶକ୍ତି ମଧ୍ୟ ମିଳିଯିବ। ଦୁନିଆ ପାଇଁ ହୁଏତ ଆମେ ଅନଭାଲ୍ୟୁବୁଲ ହେଇପାରୁ, ଦୁନିଆ ପାଇଁ ଆମେ ନଥିଙ୍ଗ ହେଇପାରୁ, କିନ୍ତୁ ନିଜ ପାଇଁ ଆମେ ସ୍ପେଶିଆଲ। ଏହା ଆମକୁ ପ୍ରତିଦିନ ଭାବିବାକୁ ପଡ଼ିବ ଯେ ଆମେ ବ୍ରେଥ୍ କରୁଛେ ଏବଂ ଆମେ ବଞ୍ଚିଛେ, ତାହା ଆମ ଲାଇଫ ଆମ ପାଇଁ ସ୍ପେଶିଆଲ। ଆମେ ସମସ୍ତଙ୍କଠାରୁ ୟୁନିକ୍ ଏବଂ ଆମେ ଯଦି ଅନ୍ୟମାନଙ୍କ ଭଳି ପ୍ରୋବ୍ଲେମକୁ ଧରି ବସିବା, ତାହେଲେ ନିଜ ପ୍ରୋବ୍ଲେମର କେବେ ସଲ୍ୟୁସନ କାଢ଼ିପାରିବା ନାହିଁ। ନିଜର ବଡ଼ ସାଥୀ ହେଉଛି ନିଜେ। ତେଣୁ ସବୁବେଳେ ନିଜକୁ କିଛି ଟାଇମ୍ ଦେଇ ଯଦି କୌଣସି ପ୍ରୋବ୍ଲେମର ସଲ୍ୟୁସନ ଆମେ ଭାବିବା, ତାହେଲେ ଆମେ କାଢ଼ିପାରିବା। ଯଦି ବା ସେ ପ୍ରୋବ୍ଲେମର ସଲ୍ୟୁସନ ଆମେ କାଢ଼ିପାରୁନେ, ସେ ପ୍ରୋବ୍ଲେମ ସହିତ ଲଢ଼ିବାର ଶକ୍ତି ଆମକୁ ମିଳିଯିବ। ସବୁବେଳେ ବିଜି ରହିବା ଯେତିକି ଜରୁରୀ, ବେଳେବେଳେ ବ୍ରେକ୍ ନେବା ମଧ୍ୟ ସେତିକି ଜରୁରୀ। ଯେତେବେଳେ ଆପଣଙ୍କ ଲାଇଫରେ ବଡ଼ ବଡ଼ ପ୍ରୋବ୍ଲେମ ଆସୁଛି, ଓଭର ଥିଙ୍କିଂ ଆସୁଛି, have a break. ବେଳେବେଳେ ଆପଣ ଦେଖିଥିବେ 16ରୁ 18 ଘଣ୍ଟା ପରିଶ୍ରମ କରି ମଧ୍ୟ ଷ୍ଟୁଡେଣ୍ଟ ମାନେ 80% ମାର୍କ ରଖନ୍ତି।
ଆଉ ଜଣେ 4 ଘଣ୍ଟାର ପରିଶ୍ରମ କରି ମଧ୍ୟ 75% ମାର୍କ ଆଣେ ହେରି, କାରଣ ସେ ରିଲାକ୍ସ ଥାଏ, ସେ ନିଜ ଉପରେ ବିଲିଭ୍ କରିଥାଏ। ଆଉ 16 ଘଣ୍ଟା ପରିଶ୍ରମ କରିଥିବା ପିଲା ମଧ୍ୟ ସବୁ ପଢ଼ିଥିଲେ ହେଁ ନିଜ ପ୍ରତି ଓଭର ଥିଙ୍କିଂ କରି ସେ ପରୀକ୍ଷାରେ ଖରାପ କରିଥାଏ। ଯଦି ଆପଣ ଓଭର ଥିଙ୍କିଂକୁ ନିଜ ଜୀବନରୁ ହଟେଇ ଦିଅନ୍ତି, ତାହେଲେ ଆପଣ ବହୁତ କାମରେ ସଫଳ ହୋଇପାରିବେ, ବହୁତ କିଛି ବଡ଼ କରିଯିବେ। ଏବଂ ପ୍ରତ୍ୟେକ 2-3 ଦିନରେ ନିଜକୁ ରେଷ୍ଟ ଦେବା ବହୁତ ଭଲ। ଯଦି ପ୍ରତ୍ୟେକ ଦିନ ଆପଣ ଏହାକୁ କାର୍ଯ୍ୟରେ ଲଗାନ୍ତି, 5ରୁ 10 ମିନିଟ୍ ନିଜ ସହିତ କଟାନ୍ତି, ନିଜ ସହିତ କଥା ହୁଅନ୍ତି, ବହୁତ ଜିନିଷର ସଲ୍ୟୁସନ୍ ଆପଣଙ୍କ ଜୀବନରେ ହୋଇଯିବ ଆଉ ଓଭର ଥିଙ୍କିଂର ହୋଇଯିବ ଦି ଏଣ୍ଡ। ତ ଆପଣଙ୍କୁ ଯଦି ଏଇ ଷ୍ଟୋରିଟି ଭଲ ଲାଗିଲା, ଆପଣ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଏଇ ଷ୍ଟୋରିଟି ଆପଣଙ୍କୁ ରିଲେଟ୍ କରିପାରିଥିବେ। ଏବଂ ଯଦି ଆପଣ ଏହି ଭିଡ଼ିଓଟିକୁ ରିଲେଟ୍ କରିପାରିଛନ୍ତି, ତାହେଲେ ତଳେ ମୋତେ ନିଶ୍ଚୟ ଗୋଟିଏ ନା ଗୋଟିଏ କମେଣ୍ଟ କରିଦିଅନ୍ତୁ, ଯାହା ମୋତେ ମୋଟିଭେସନ୍ ଦେବ ଏହିଭଳି ଆହୁରି ଭଲ ଭଲ ଭିଡ଼ିଓ ଓଡ଼ିଆ ଲୋକମାନଙ୍କ ପାଖକୁ ନେଇ ଆସିବା ପାଇଁ। ଗୋଟିଏ ସେୟାର କରିଦିଅନ୍ତୁ, କାରଣ ଏହା ଫଳରେ ଅନ୍ୟମାନଙ୍କର ମଧ୍ୟ ବହୁତ କିଛି ହେଲ୍ପ ହୋଇପାରିବ ଏବଂ ମୋତେ ମଧ୍ୟ ମୋଟିଭେସନ୍ ମିଳିବ। Thank you so much ସାଙ୍ଗମାନେ। ମୁଁ ଆଶା କରୁଛି ଆହୁରି ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।